ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବିଭିନ୍ନ ପ୍ରକାର ଋଣ ପ୍ରଦାନ କରାଯାଉଛି। ଏହି ଋଣ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥାଏ। 2023-24ରେ ଦିଆଯାଇଥିବା ଋଣ ଓ ସୁଧ ସହ ବ୍ୟାଙ୍କ ଆଦାୟ କରିଥିଲେ। ଏହି ସୁଧ ରାଜ୍ୟ ସରକାର ଉକ୍ତ ମହିଳା ଗୋଷ୍ଠୀକୁ ପ୍ରଦାନ କରିଛନ୍ତି। ସେଥିପାଇଁ ମଙ୍ଗଳବାର ସକାଳ 11ଟା ସମୟରେ ବେଗୁନିଆପଡା ବ୍ଲକ ପରିସରରେ ନବନିର୍ମିତ ମିଶନ ଶକ୍ତି କାର୍ଯ୍ୟାଳୟ ଓ ଏକ ସୁଧ ଫେରସ୍ତ ମେଳାକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ବ୍ଲକର 741ଟି ମହିଳା ସଂଘ ନେଇଥିବା ଋଣର ସୁଧ 3,20,68,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରାଯାଇଛି। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ବ୍ଲକ ପ୍ରକଳ୍ପ ସଂଯୋଜକ ଦିଲୀପ କୁମାର ବେହେରା ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ମହେଶ୍ୱର ବରାଡ଼ ମଞ୍ଚ ପରିଚାଳନା କରିଥିଲେ। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।